ଏ ହେଉଛି ସୁନୀଲ କୁମାର ରାଉତଙ୍କ ଘର, ଯିଏ ରହିଛନ୍ତି ମୁଖ୍ୟ କନଷ୍ଟ୍ରକ୍ସନ ଇଞ୍ଜିନିୟର ଯିଏ ରହିଛନ୍ତି, ତାଙ୍କ ଘରେ ଅଛୁ। ଏବଂ ସେ ଲୋୟର ସୁକତେଲ ପ୍ରକଳ୍ପରେ କାର୍ଯ୍ୟରତ ଥିଲେ ଏବଂ ଯେଉଁ କୁହାଯାଉଛି ଯେ ଅନୁପଯୁକ୍ତ ସମ୍ପତ୍ତି ଜବତ ଯେଉଁ ଅଭିଯୋଗ ଆସିଛି, ସେଥିପାଇଁ ଆଜି ଭିଜିଲାନ୍ସର ଟିମ୍ ଏଇ ରେଡ୍ କରୁଛନ୍ତି ଏବଂ ଏକାକାଳୀନ 9ଟି ଜାଗାରେ ରେଡ୍ ହେଉଛି। ତେବେ ଘରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଘର କିଭଳି ଭାବରେ ସାଜସଜ୍ଜାପୂର୍ଣ୍ଣ ହେଇଛି, ଘରେ କିଭଳି ସବୁ ଆଣ୍ଟିକ୍ ପିସ୍ ରଖାଯାଇଥିଲା ଏବଂ ଘରକୁ କିଭଳି ନିଜ ପାଇଁ ସ୍ୱଚ୍ଛନ୍ଦରେ ଚଳିବା ପାଇଁ କିଭଳି ଘରଟିକୁ ସଜେଇଛନ୍ତି ସେଇ ଚିଫ୍ ଇଞ୍ଜିନିୟର। ତାଙ୍କ ଘରର ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ବିଭିନ୍ନ ପ୍ରକାର ଯେଉଁ ଜାଗା ରହିଛି, ଘରର ପ୍ରତ୍ୟେକ କୋଣରେ ଯେମିତି ବାସ୍ତୁ ଦୂର ହୋଇପାରିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ସେ। ଏବଂ ତା ସହିତ ବିଭିନ୍ନ ଆଣ୍ଟିକ୍ ପିସ୍ ଆପଣ ଦେଖନ୍ତୁ, ଏ ହେଉଛି ଦାମୀ କାଠରେ ବନେଇଥିବା ହାତୀ, ଯେଉଁ ହାତୀ ରହିଛି ଏ ଗୋଟେ ଆଣ୍ଟିକ୍ ପିସ୍ ଭାବରେ ମଧ୍ୟ ସେ ବ୍ୟବହାର କରୁଛନ୍ତି, ଗୋଟେ ପ୍ରଦର୍ଶିତ ଚିତ୍ର ଭାବରେ ମଧ୍ୟ ଆକୁ ରଖିଛନ୍ତି। ଏଇ ଯେଉଁ କାଠର ଚିତ୍ର ରହିଛି, ଏଥିରେ ଆପଣ ଦେଖୁଥିବେ ଯେ କିଭଳି ଏକ ହାତୀ ବନାଯାଇଛି ଏବଂ ଏ ଗୋଟେ ଦାମୀ କାଠରେ ବନେଇଥିବା ହାତୀର ଚିତ୍ର ଭଳି ଲାଗୁଛି। ନିହାତି ଅନୁଭବ ହେଉଛି ଯେ ଗୋଟେ ବଡ଼ ଭାବରେ ସଜାସଜ୍ଜାପୂର୍ଣ୍ଣ ବିଳାସମୟ ଜୀବନ ଉପଭୋଗ କରିବା ପାଇଁ ସେ ଚାହୁଁଥିଲେ। ଏବଂ ବର୍ତ୍ତମାନ ମାପଚୁପ ଚାଲିଛି ଜାଗାର ଯେ କେତେ ପରିମାଣର ଜାଗାରେ ଘର ହେଇଛି, କେତେ ବିଳାସପୂର୍ଣ୍ଣ ଜୀବନ ସେ ଜିଉଁଥିଲେ, ସେସବୁ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଭିଜିଲାନ୍ସର ଟିମ୍ ଆସିଛନ୍ତି। ଏବଂ ବିଭିନ୍ନ ଆଣ୍ଟିକ୍ ପିସ୍ଙ୍କ କଥା ଯଦି କହିବା, ଭିନ୍ନ ଭିନ୍ନ ଜାଗାରୁ, ଦେଶ ବିଦେଶରୁ ଏସବୁ ଜିନିଷ ଆଣିକି ଲଗାଇଥିବା ଭଳି ମଧ୍ୟ ମନେ ହେଉଛି କିଛି ଆଣ୍ଟିକ୍ ପିସ୍ ଯାହା ରହିଛି। ଏବଂ ଯେହେତୁ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି, ଜାରି ରହିଛି ଏହି ପ୍ରକ୍ରିୟା, ତେଣୁକରି ଆଗାମୀ ସମୟରେ ତ ଜଣାପଡ଼ିବ ଯେ ପ୍ରକୃତରେ ସେ କେତେ ଅନୁପଯୁକ୍ତ ସମ୍ପତ୍ତି ଜବତ କରିଥିଲେ ଏବଂ କ'ଣ ରହିଥିଲା ପ୍ରକୃତରେ ଅଭିଯୋଗର ସତ୍ୟାସତ୍ୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଯେ ତାଙ୍କ ଘରେ ବର୍ତ୍ତମାନ ଏଇ ଯେଉଁ ଭୁବନେଶ୍ୱରର ନୀଳାଦ୍ରି ବିହାର ସ୍ଥିତ ଘରେ ଅଛୁ ଆମେ, ସେଠାରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ପହଞ୍ଚିଛନ୍ତି ଏବଂ ଏହି ରେଡ୍ ପ୍ରକ୍ରିୟା ଚାଲିଛି, ଜାରି ରହିଛି ଏହି ପ୍ରକ୍ରିୟା। ତେବେ ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି, ତେଣୁକରି ଦେଖାଯାଉଛି ଯେ ପ୍ରକୃତରେ କେତେ ପରିମାଣର ଜମି, କେତେ ପରିମାଣର ଜାଗାରେ ସେ ବର୍ତ୍ତମାନ ଜାଗା ମାଡ଼ି ବସିଥିଲେ କି କ'ଣ ରହିଥିଲା ପ୍ରକୃତରେ ସତ୍ୟାସତ୍ୟ, ତାହା ବର୍ତ୍ତମାନ ଦେଖାଯାଉଛି। କିନ୍ତୁ ତା ଭିତରେ ଯେଉଁ ସାଜସଜ୍ଜାପୂର୍ଣ୍ଣ ଜୀବନ ସେ ବଞ୍ଚୁଥିଲେ ତାକୁ ନେଇକି ଗୋଟେ ଆଲୋଚନା ସୃଷ୍ଟି ହେଇଛି ଏବଂ ଗୋଟେ ସନ୍ଦେହ ମଧ୍ୟ ରହୁଛି ଯେ ପ୍ରକୃତରେ ସେ କେତେ ବିଳାସମୟ ଜୀବନ ବଞ୍ଚିବାକୁ ଚାହୁଁଥିଲେ ଏବଂ କେତେ ସବୁ ବିଳାସପୂର୍ଣ୍ଣ ସାମଗ୍ରୀ ନିଜ ଘରେ କେଉଁ କେଉଁ ସବୁ ଉପକରଣ ରଖିଛନ୍ତି। ଯେଭଳି ଆମେ ଦେଖୁଛେ ଯେ ବାସ୍ତୁ କାଟିବା ପାଇଁ ସାଧାରଣତଃ ଲୋକମାନେ ଘର କବାଟ ଆଗରେ ଗଣେଶଙ୍କ ମୂର୍ତ୍ତି ତଥା ହାତୀ ମୁଣ୍ଡ ରଖିବା ପାଇଁ ପସନ୍ଦ କରନ୍ତି, ତାହା ହିଁ ବର୍ତ୍ତମାନ ଦେଖାଯାଇଛି ଯେ ନିଜ ଘରେ ବିଭିନ୍ନ ପ୍ରକାର ଗଛ ସାଙ୍ଗକୁ ସେ ଯେଉଁ ଆଣ୍ଟିକ୍ ପିସ୍ ଗୁଡ଼ିକ ରଖିଛନ୍ତି ତାକୁ ନେଇକି ବର୍ତ୍ତମାନ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ତେବେ ଆମେ ଅଛୁ ତାଙ୍କ ଘରେ, ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର। ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଯାଇଛନ୍ତି ଭିତରକୁ। ଆପଣ ଦେଖୁଥିବେ ଯେ କିଭଳି ଭିତରକୁ ଯାଇ ବର୍ତ୍ତମାନ ତଦନ୍ତ ଜାରି ରହିଛି, ଯେଉଁ ପ୍ରକ୍ରିୟା ଜାରି ରହିଛି ତା ଭିତରେ ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି ସେ ଘରକୁ ଯାଉଛନ୍ତି। ଏବଂ ଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଘର ଭିତରର ଚିତ୍ର। ଘର ଭିତରର ଚିତ୍ର ଆପଣ ଦେଖୁଛନ୍ତି ଯେ ଘର ଭିତରେ କିଭଳି ତାଙ୍କର ବିଭିନ୍ନ ଦାମୀ ସୋଫା ସେଟ୍ ରହିଛି ଏବଂ ବିଭିନ୍ନ ପ୍ରକାରର ଯେଉଁ ବିଳାସମୟ ଜୀବନର ଏଇଠୁ ହିଁ ଆଭାସ ଆସୁଛି ପ୍ରକୃତରେ ସେ କିଭଳି ଜୀବନ ବଞ୍ଚିବାକୁ ଚାହୁଁଥିଲେ ଏବଂ କେମିତି ବଞ୍ଚୁଥିଲେ। ତେଣୁ ଏଇ ଯେଉଁ ଅନୁପଯୁକ୍ତ ଜମି ଜବତର କଥା ଆସୁଛି, ଅନୁପଯୁକ୍ତ ସମ୍ପତ୍ତି ଜବତର କଥା ଆସୁଛି, ତାକୁ ବର୍ତ୍ତମାନ ସ୍ପଷ୍ଟ କରିବ ଭିଜିଲାନ୍ସ ଏବଂ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସେ ପଡ଼ିଛନ୍ତି। ତେଣୁକରି ଏକକାଳୀନ 9ଟି ଜାଗାରେ ରେଡ୍ ହେଉଛି। ଇଏ କେବଳ ଭୁବନେଶ୍ୱର ନୀଳାଦ୍ରି ବିହାର ଘରର ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ନୟାପଲ୍ଲୀର କଥା କୁହାଯାଉଛି, ନୟାପଲ୍ଲୀରେ ମଧ୍ୟ ରେଡ୍ ହେଇଛି ଏବଂ ନୟାପଲ୍ଲୀ ଯେହେତୁ ପୈତୃକ ଘର ରହିଥିଲା, ତେଣୁକରି ପୈତୃକ ଘରରୁ ବିଶେଷ କିଛି ମିଳିପାରି ନଥିବା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ଅଛି ଆମ ପାଖରେ, ତାହା ଆପଣ ଦେଖୁଛନ୍ତି ଯେ ନୀଳାଦ୍ରି ବିହାର ଘର ଭିତରେ ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି ପହଞ୍ଚିଛନ୍ତି। ଏବଂ ଏ ଯେଉଁ ବଙ୍ଗଳାଟି ରହିଛି, ଏ ହେଉଛି ସେହି ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟରଙ୍କର ବଙ୍ଗଳା। ଆପଣ ଦେଖୁଥିବେ ଯେ ଆଲିଶାନ ଘର ବନେଇଛନ୍ତି ସେ ଏବଂ ଘରର ଚାରିପଟକୁ ଗଛରେ ସଜ୍ଜିତ କରି ରଖିଛନ୍ତି ଏବଂ ବିଭିନ୍ନ ଆଣ୍ଟିକ୍ ପିସ୍, ବିଭିନ୍ନ ସ୍ଥାନର ଆଣ୍ଟିକ୍ ପିସ୍କୁ ସେ ଏଠାରେ ସଜ୍ଜିତ କରି ରଖିଛନ୍ତି। ତେଣୁ ଗୋଟେ ପ୍ରକାରର ସ୍ପଷ୍ଟ କରାଯାଇପାରେ ଯେ ସେ କିଭଳି ବିଳାସମୟ ଜୀବନ ବଞ୍ଚିବାକୁ ଚାହୁଁଥିଲେ, ତାହା ହିଁ ସ୍ପଷ୍ଟ ହେଉଛି। ଏବଂ ଏ ଯେଉଁ ଉପକରଣ ରହିଛି ତାହା କେତେ ଦାମୀ, କେତେ ଦାମର ଜିନିଷ ଘର ଭିତରେ ଅଛି, କେତେ ଦାମର ଏ ଘର, କେତେ ପରିମାଣର, କେତେ ପରିମାପର ଜାଗା ଏଠି ଅଛି, ତାହା ସବୁ ଖୋଳତାଡ଼ କରୁଛି ଭିଜିଲାନ୍ସ। ବର୍ତ୍ତମାନ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ 3 ମହଲା କୋଠାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଏ ହେଉଛି ସେହି 3 ମହଲା କୋଠା ଯାହା ଆଜି ଭିଜିଲାନ୍ସ ଟିମ୍ର କବଳରେ ପଡ଼ିଛି ଏବଂ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ମଧ୍ୟ ପଡ଼ିଛନ୍ତି ସେଇ ବଡ଼ ବାବୁ। ସେ ବଡ଼ ବାବୁ ହେଉଛନ୍ତି ସୁନୀଲ କୁମାର ରାଉତ, ଯିଏକି ଲୋୟର ସୁକତେଲ ପ୍ରକଳ୍ପର ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ ଏବଂ ଯେଉଁ କୁହାଯାଉଛି ଯେ ଅନୁପଯୁକ୍ତ ସମ୍ପତ୍ତି ଜବତ ଅଭିଯୋଗ ଆସିଥିଲା, ସେଥିପାଇଁ ଓଡ଼ିଶାରେ ଭିଜିଲାନ୍ସ ଟିମ୍ ଆଜି ରେଡ୍ କରୁଛି ଏବଂ ଏକକାଳୀନ 9ଟି ସ୍ଥାନରେ ରେଡ୍ ହେଉଛି। ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ଏଇ ଯେଉଁ ତିନି ମହଲା ଘର ରହିଛି, ସେଠାରେ ଏଇ ରେଡ୍ ହେଉଛି ଏବଂ ଏଇ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି।